ଆସନ୍ତୁ ନଜର ପକାଇବା ଆଜି ଦିନର ମୁଖ୍ୟ ଖବର ଉପରେ। ଦିଲ୍ଲୀରେ ପହଞ୍ଚିଲା ୟୁକେରୁ ସହାୟତା। ବ୍ରିଟେନରୁ ସ୍ୱତନ୍ତ୍ର ବିମାନରେ ଆସିଲା 100ଟି ଭେଣ୍ଟିଲେଟର, 95ଟି ଖାଲି ଅକ୍ସିଜେନ ସିଲିଣ୍ଡର ଏବଂ ଔଷଧୀୟ ସାମଗ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଓ ବାଇଡେନଙ୍କ ମଧ୍ୟରେ ଆଲୋଚନା ପରେ ସାହାଯ୍ୟର ପ୍ରତିଶ୍ରୁତି ଦେଲା ଆମେରିକା। ଦେଶରେ ଗୋଟିଏ ଦିନରେ 2771 ଜୀବନ ନେଲା ମହାମାରୀ। ଗୋଟିଏ ଦିନରେ 3 ଲକ୍ଷରୁ ଅଧିକ ଆକ୍ରାନ୍ତ। ଗତକାଲି ଅପେକ୍ଷା କମିଛି ସଂକ୍ରମିତଙ୍କ ସଂଖ୍ୟା। 14 କୋଟି 50 ଲକ୍ଷରୁ ଅଧିକ ଲୋକଙ୍କୁ ଦିଆଯାଇଛି ଟିକା। ଆଉ 10 ମୁଣ୍ଡ ନେଲା ମହାମାରୀ। ଆଜି ରାଜ୍ୟରେ 6073 ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1092 ଆକ୍ରାନ୍ତ। ଆଜି ସନ୍ଧ୍ୟାରେ ସବୁ ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ। କରୋନାର ଭୟାବହରୁ ଲୋକେ ଛାନିଆ। ଟେଷ୍ଟିଂ ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଭିଡ଼। ସେପଟେ ଟିକାକରଣ ବେଳେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସମ୍ଭାଳ ଗହଳି। ଅବ୍ୟବସ୍ଥାର ଅଭିଯୋଗ ଆଣିଲେ ବରିଷ୍ଠ ନାଗରିକ। କୋଭିଡ ନିୟମର ଉଲ୍ଲଂଘନ। ଚଟାଣରେ ବସି ଅକ୍ସିଜେନ ନେଲେ ରୋଗୀ। ଏମକେସିଜିରୁ ଆସିଲା କୋଭିଡ ଚିକିତ୍ସାଳୟର ଅଭାବନୀୟ ଦୃଶ୍ୟ। ବେଡ୍ ମିଳିଲା ନାହିଁ, 6.5 ଘଣ୍ଟା ତଳେ ବସି ରହିଲେ ରୋଗୀ। କରୋନା ପାଇଁ କେତେ ପ୍ରସ୍ତୁତ ସରକାର, ଏନେଇ ଉଠିଲା ପ୍ରଶ୍ନ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କର୍ମଚାରୀଙ୍କ ଆତ୍ମାହୁତି। କାହିଁକି ଚରମ ପଦକ୍ଷେପ ନେଲେ ଦୀନବନ୍ଧୁ, ଉଠୁଛି ପ୍ରଶ୍ନ। ଅସନ୍ତୋଷ ପ୍ରକାଶ ଏବଂ କୁଳପତି ପ୍ରଫେସର ମିତ୍ତଲଙ୍କୁ ରାଜ୍ୟ ସରକାରଙ୍କ ରିପୋର୍ଟ ତଲବ। 2 ଦିନ ପର୍ଯ୍ୟନ୍ତ ମୟୂରଭଞ୍ଜ କରଞ୍ଜିଆ ସହରର ସବୁ ଦୋକାନ ବଜାର ବନ୍ଦ। ଆଜି ସକାଳ 6ରୁ କାଲି ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଘୋଷଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଯୁବକ। ପୁରୀ ବ୍ରାହ୍ମଣପାଟଣା ଗ୍ରାମରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମର୍ଡର। ଗଡ଼ିଶାଗଦା ପୋଲିସର ତଦନ୍ତ ଜାରି। ଆଜିଠାରୁ କର୍ଣ୍ଣାଟକରେ 14 ଦିନିଆ ଲକଡାଉନ ଜାରି। ଆଜି ରାତି 9ରୁ ଲାଗୁ ହେବ କଟକଣା। ବଢୁଥିବା ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ପଦକ୍ଷେପ। ସକାଳ 6ରୁ 10ଟା ପର୍ଯ୍ୟନ୍ତ ଲୋକେ କିଣିପାରିବେ ଆବଶ୍ୟକ ସାମଗ୍ରୀ। ସବୁ ସରକାରୀ ବିଦ୍ୟାଳୟରେ ନାମଲେଖା ଆରମ୍ଭ। ମେ 31 ସୁଦ୍ଧା ସାରିବାକୁ ନିର୍ଦ୍ଦେଶ। ଏକା ସାଙ୍ଗରେ 5ରୁ ଅଧିକ ଅଭିଭାବକଙ୍କୁ ସ୍କୁଲରେ ପ୍ରବେଶ ମନା।